ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ ମାରାଥନ୍ କ୍ଲାସ୍। ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Google Chrome is an example of. Google Chrome ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ ପିଲାମାନେ? ଗୁଗଲ୍ କ୍ରୋମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ୱେବ୍ ବ୍ରାଉଜରର। ମନେ ରଖିବେ, ୱେବ୍ ବ୍ରାଉଜର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which of the following is software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ, ତ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, MS Office, Microsoft Office। ତ ଭିତରୁ ଗୋଟେ ସଫ୍ଟୱେର୍। ତ ପ୍ରୋଜେକ୍ଟର ହେଇଗଲା ପିଲାମାନେ, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର, ଏସବୁ କ'ଣ ପିଲାମାନେ? ଏସବୁ ଗୋଟେ ଗୋଟେ ହାର୍ଡ଼ୱେର୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, LCD stands for. ତ ଏଲସିଡିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ଏଲସିଡିର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ଏଇ ଚାରିଟି ଅପସନ୍ରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, liquid crystal display। Liquid crystal display ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Identify the operating system out of the following. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ option number A, Microsoft Windows। ତ ଏଇଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ ହେଇଗଲା, ଗୁଗଲ୍ କ୍ରୋମ୍ ହେଇଗଲା, ଏସବୁ ହେଉଛି ପିଲାମାନେ ଗୋଟେ ଗୋଟେ ବ୍ରାଉଜର୍, ମନେ ରଖିବେ। ମଜିଲା ଫାୟାରଫକ୍ସ ଏଇଟା ମଧ୍ୟ ଗୋଟେ ବ୍ରାଉଜର୍, ଗୁଗଲ୍ କ୍ରୋମ୍ ମଧ୍ୟ ଏଇଟା ଗୋଟେ ହେଉଛି ବ୍ରାଉଜର୍। ତ ଏଡୋବି ଫଟୋସପ୍ ଏଇଟା ହେଉଛି ପିଲାମାନେ ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହା ଜରିଆରେ କି ଫଟୋକୁ ଆମେ ଏଡ଼ିଟ୍ କରିପାରିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, TCP and IP, Transmission Control Protocol। Internet ପ୍ରୋଟୋକଲ୍କୁ ବ୍ୟବହାର କରାଯାଇଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ HTMLର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମାର୍କଅପ୍ ଲାଙ୍ଗୁଏଜ୍। HTMLର ଫୁଲ୍ ଫର୍ମ ହେଉଛି ପିଲାମାନେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ WWWର ରହୁଛି ପିଲାମାନେ ଫୁଲ୍ ଫର୍ମ କ'ଣ ହେବ? ୱାର୍ଲଡ ୱାଇଡ୍ ୱେବ୍ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Which one of the following is the strongest password? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ପିଲାମାନେ? ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ପ୍ରଥମେ କ୍ୟାପିଟାଲ ଲେଟର୍ ରହିବ ପିଲାମାନେ, APRFD@2021 interrogative mark ରହିବ, ମନେ ରଖିବେ। ତ ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, To cut off parts of an image is known as. ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟସକୁ କଟ୍ କରୁଛନ୍ତି, ତ ସେଇଟାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯିବ? ତାକୁ ଆମେ କହିବା କ୍ରପିଂ ବୋଲି କହିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which is not a popular computer manufacturing brand? ତ ଭିତରୁ ପିଲାମାନେ କେଉଁଟା ଗୋଟେ କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ନୋକିଆ ନା ନୋକିଆ ପିଲାମାନେ। ନୋକିଆ କୌଣସି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which of the following groups consists of only output device? ତ ଭିତରୁ କେଉଁଟା ଗୋଟେ ଓନ୍ଲି ଆଉଟପୁଟ୍ ଡିଭାଇସ୍ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, plotter, printer, monitor। ଏ ତିନୋଟି ହେଉଛି ପିଲାମାନେ output device, plotter, printer, monitor।
ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the shortcut key to copy a file is। ଗୋଟେ ଫାଇଲ୍କୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ ପିଲାମାନେ? ଗୋଟେ ଫାଇଲ୍କୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, କଣ୍ଟ୍ରୋଲ ପ୍ଲସ୍ ସିକୁ ଆମେ ପ୍ରେସ୍ କରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, dash is called the brain of computer। କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ମନେ ରଖିବେ, ସିପିୟୁକୁ କହିବା କମ୍ପ୍ୟୁଟରର ବ୍ରେନ୍କୁ କୁହାଯାଏ। ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ ହେଉଛି ପିଲାମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏଫ୍ଟିପିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? Write the full form of FTP। ଏଫ୍ଟିପିର full form କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, file transfer protocol ହେବ ରାଇଟ୍ ଆନ୍ସର୍। ମନେ ରଖିବେ, ଏଫ୍ଟିପିର ଫୁଲ୍ ଫର୍ମ ହେଉଛି ପିଲାମାନେ file transfer protocol। Right answer ହେଇଯିବ ଅପସନ୍ ନମ୍ବର ସି। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, press to open go to dialog box। Go to dialog ବକ୍ସକୁ open କରିବା ପାଇଁ ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, control plus ଜିକୁ press କରିପାରିବେ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the word computer has been derived from which of the following language? ତ କମ୍ପ୍ୟୁଟରର କେଉଁ ଲାଙ୍ଗୁଏଜରୁ ଆସିଛି ପିଲାମାନେ? ମନେ ରଖିବେ, ଲାଟିନ୍। ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି କମ୍ପ୍ୟୁଟର। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct order of the four major function of a computer? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ ତ ଚାରୋଟି ମେଜର ଫଙ୍କସନ୍ର କମ୍ପ୍ୟୁଟର କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, input, process, output, storage। ତ ଏଇ ଚାରୋଟି ହେଉଛି ମେଜର ଫଙ୍କସନ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not an output device? ତ ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଇ, ସ୍କାନର ପିଲାମାନେ। ତ ସ୍କାନର ହେଇଯିବ ଇନପୁଟ୍ ଡିଭାଇସ୍। ତ ମନିଟର, ପ୍ରିଣ୍ଟର, ହେଡ଼ଫୋନ୍, ସ୍ପିକର ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍, କିନ୍ତୁ ସ୍କାନର ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଇ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, collecting the data and converting it into information is called। ତ ଡାଟାରୁ ଇନଫର୍ମେସନ୍ କେଉଁ କନଭର୍ଟିଂ କରୁଛି, ତ ଏହି ପ୍ରୋସେସ୍କୁ କ'ଣ କୁହାଯାଏ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରୋସେସିଂ। ତ ଏହାକୁ ଆମେ ପ୍ରୋସେସିଂ ବୋଲି କହିଥାଉ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, WWW stands for। ତ ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ୱାର୍ଲଡ ୱାଇଡ୍ ୱେବ୍ ହେବ right answer. Option number B ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ କମ୍ପ୍ୟୁଟର। ତ ଏ ଭିତରୁ ପିଲାମାନେ କମ୍ପ୍ୟୁଟରର କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଥିଙ୍କିଂ ପିଲାମାନେ। ତ କମ୍ପ୍ୟୁଟର କେବେ ବି ଭାବିପାରିବ ନାହିଁ।
ତ ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, URL stands for। ତ URLର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ୟୁନିଫର୍ମ ରିସୋର୍ସ ଲୋକେଟର URLର ଫୁଲ୍ ଫର୍ମ ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, physical part of a computer are known as। ତ ଏ ଭିତରୁ ପିଲାମାନେ, କେଉଁଟା ଗୋଟେ କମ୍ପ୍ୟୁଟରର ଫିଜିକାଲ ପାର୍ଟ ବା କମ୍ପ୍ୟୁଟରର ଫିଜିକାଲ ପାର୍ଟ କ'ଣ କୁହାଯାଏ ପିଲାମାନେ? ଫିଜିକାଲ ପାର୍ଟକୁ କ'ଣ କୁହାଯାଏ? କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ, ହାର୍ଡ଼ୱେର୍ ବୋଲି କହିଥାଉ। ମନେ ରଖିବେ, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ସଫ୍ଟୱେର୍ ମାନେ କ'ଣ ପିଲାମାନେ? ସଫ୍ଟୱେର୍ ମାନେ କ'ଣ? ଯେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ, ସେଇଟା ହେଉଛି ସଫ୍ଟୱେର୍। ତ ଏଇଟା କିନ୍ତୁ ଫିଜିକାଲ ପାର୍ଟ ନୁହେଁ, ମନେ ରଖିବେ। ତ ହାର୍ଡ଼ୱେର୍ ଏଇଟା ହେଉଛି ଯେଉଁ ଜିନିଷକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ ହେଉଛି ପିଲାମାନେ, ଯେଉଁଟାକି ଗୋଟିଏ ୟୁଜର୍ ଗୋଟିଏ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ, ମନେ ରଖିବେ। ତ ସିଷ୍ଟମ୍ ୟୁନିଟ୍ ହେଉଛି କମ୍ପ୍ୟୁଟରର ୟୁନିଟ୍କୁ ଆମେ କହିବା ସିଷ୍ଟମ୍ ୟୁନିଟ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, there are dash types of memory। ତ ମେମୋରି କେତେ ପ୍ରକାରର ପିଲାମାନେ? ମେମୋରି କେତେ ପ୍ରକାରର? ମନେ ରଖିବେ, ଟୁ ଟାଇପ୍। ମେମୋରି ହେଉଛି ପିଲାମାନେ ଟୁ ଟାଇପ୍। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor acts like an। ତ ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରେ ପିଲାମାନେ? ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରେ? ମନେ ରଖିବେ ପିଲାମାନେ, ବ୍ରେନ୍ ଭଳିଆ କାମ କରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a processor is also known as। ତ ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ ପିଲାମାନେ? ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? ମନେ ରଖିବେ, CPU ବୋଲି ଜାଣିଥାଉ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି ଆମେ ଜାଣିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, RAM stands for। ତ ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number A, random access memory। ତ ରାମ୍ର ଫୁଲ୍ ଫର୍ମ ହେଉଛି ପିଲାମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଟା ହେଉଛି ପିଲାମାନେ ଗୋଟେ ରାମ୍ ହେଉଛି ପିଲାମାନେ ଭଲାଟାଇଲ୍ ମେମୋରି। ତ ରମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, read only memory, read only memory। ତ ଏଇଟା ହେଉଛି ନନ୍ ଭଲାଟାଇଲ୍ ମେମୋରି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ROM stores data। ROM stores data। ତ ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରମ୍ରେ ପରମାନେଣ୍ଟଲି ଥାଏ। ରମ୍ରେ ପରମାନେଣ୍ଟଲି ଡାଟା ରହେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏଇଟା ହେଉଛି ନନ୍ ଭଲାଟାଇଲ୍ ମେମୋରି, ମନେ ରଖିବେ। ତ ଟେମ୍ପୋରାରିଲି ଏଇଟା ହେଉଛି ରାମ୍, ଯେଉଁଟାକୁ ଆମେ କହିବା ଟେମ୍ପୋରାରିଲି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a video game is played by using dash card। ଗୋଟିଏ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, graphics card। ମନେ ରଖିବେ, ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଗେମ୍ଟି ଖେଳିଥାଉ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, barcode reader is an device। Barcode reader is an device। ତ ବାରକୋଡ଼ ରିଡର କେଉଁ ଡିଭାଇସ୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which is used in security system and criminal Investigation, which is used in security system and criminal investigation? ତ security system and criminal investigation ପାଇଁ ଏହା ଭିତରୁ କେଉଁ ଜିନିଷଟା ବ୍ୟବହାର ହେଉଛି? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number A, fingerprint reader ବ୍ୟବହାର ହେଉଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a dash is a set of rules. ତ ଏଇ ଭିତରୁ କେଉଁଟା ଗୋଟେ ସେଟ୍ ଅଫ୍ ରୁଲ୍ସ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରୋଟୋକଲ୍ ପିଲାମାନେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, data or information used to run the computer is called. କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଅର୍ ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ପିଲାମାନେ, ସଫ୍ଟୱେର୍ ବୋଲି କହିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସଫ୍ଟୱେର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, how many bits are there in ASCII codes? ତ ASCIIରେ କେତୋଟି ବିଟ୍ସ ରହିଛି ପିଲାମାନେ? ମନେ ରଖିବେ, ଆଠଟି ବିଟ୍ସ ରହିଛି। ମନେ ରଖିବେ। ତ ASCIIର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, American Standard Code for Information Interchange. ମନେ ରଖିବେ, American Standard Code for Information Interchange. ମନେ ରଖିବେ, ASCII ର ଫୁଲ୍ ଫର୍ମ ହେଉଛି, ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ କେତୋଟି ବିଟ୍ସ ରହିଛି ନା ଆଠଟି ବିଟ୍ସ ରହିଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, logic chip is also known as. Logic ଚିପ୍କୁ ଆଉ କ'ଣ କୁହାଯିବ ପିଲାମାନେ? ଲଜିକ୍ ଚିପ୍କୁ ଆଉ କ'ଣ କୁହାଯାଏ? ତାକୁ ଆମେ କହିବା ମାଇକ୍ରୋ ପ୍ରୋସେସର ବୋଲି କହିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, junk email is also called. Junk ଇମେଲକୁ ଆଉ କ'ଣ କୁହାଯିବ ପିଲାମାନେ? ଜଙ୍କ ମାନେ କ'ଣ? ଖରାପ ନା? ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ? ତାକୁ ଆମେ କହିବା ସ୍ପାମ୍ ବୋଲି କହିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in which of the following computers are used? ତ କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ ଏମାନଙ୍କ ଭିତରୁ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, all of these. ମନେ ରଖିବେ, ତ ବ୍ୟାଙ୍କିଂରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହୋଇଥାଏ, ଏଜୁକେସନ୍ ମଧ୍ୟରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହୋଇଥାଏ, ଅଫିସରେ ମଧ୍ୟ କମ୍ପ୍ୟୁଟରର ୟୁଜ୍ ହୋଇଥାଏ। ତ ସବୁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ option number D, all of these. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, palm top computer is also known as. Palm top କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, hand held computer ବୋଲି କହିବା, ଯେଉଁଟାକି ଆମେ ହାତରେ ଧରିକି ଯାଇପାରିବା, ଯେଉଁଟାକି ଛୋଟ କମ୍ପ୍ୟୁଟର କହିବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what does DMA stand for? ତ DMAର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? DMAର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, direct memory access ହେବ। ମନେ ରଖିବେ, ଡାଇରେକ୍ଟ ମେମୋରି ଆକ୍ସେସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆଉଟପୁଟ୍ ୟୁନିଟ୍ ଇନକ୍ଲୁଡ୍ସ। ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ପିଲାମାନେ ଆଉଟପୁଟ୍ ୟୁନିଟ୍ରେ ଯାଉଛି? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, all of these. Plotter, printer, monitor ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what does ALU in computing? ତ ALUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ALUର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number D, arithmetic logic unit. ALUର full form ହେଉଛି ପିଲାମାନେ ଏରିଥମେଟିକ୍ ଲଜିକ୍ ୟୁନିଟ୍ ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Who invented the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ ପିଲାମାନେ? କିଏ କରିଥିଲେ? ମନେ ରଖିବେ, ଟେଡ୍ ହବ୍ କରିଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the smallest part of an image is called. ତ ଇମେଜ୍ର ସ୍ମଲେଷ୍ଟ ପାର୍ଟକୁ କ'ଣ କହିବା ପିଲାମାନେ? ଇମେଜ୍ର ସ୍ମଲେଷ୍ଟ ପାର୍ଟକୁ କ'ଣ କହିବା? ତାକୁ ଆମେ କହିବା ପିଲାମାନେ, ପିକ୍ସେଲ୍ ବୋଲି କହିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, computers are used for. Computer କେଉଁ କେଉଁ ସବୁ ପର୍ପଜ୍ରେ ଆମେ ୟୁଜ୍ କରିପାରିବା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, all of these: storing large amount of data, performing complex calculation, for visualizing 3D objects. ତ ଏସବୁ ପର୍ପଜ୍ରେ ଆମେ ୟୁଜ୍ କରିପାରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, input, output and processing device group together represent. Input, output and ପ୍ରୋସେସିଂକୁ ଏଇ ତିନୋଟି ଜିନିଷ କେଉଁ ଜାଗାରେ ହେଉଛି ପିଲାମାନେ? କେଉଁ ଜାଗାରେ ହେଉଛି? ମନେ ରଖିବେ, କମ୍ପ୍ୟୁଟର ସିଷ୍ଟମରେ ହେଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କମ୍ପ୍ୟୁଟର ସିଷ୍ଟମରେ ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, part number, description and number of parts ordered are examples of. Part number, description and numbers of parts ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଏସବୁ ଗୋଟେ ଗୋଟେ କ'ଣ? ଏସବୁ ହେଉଛି ପିଲାମାନେ ଗୋଟେ ଗୋଟେ ପ୍ରୋସେସିଂ, ମନେ ରଖିବେ। ତ ପ୍ରୋସେସିଂ ଏସବୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which among the following is not input device? ତ ଏ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ଲଟର ନୁହେଁ ପିଲାମାନେ। ତ ଏ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ପ୍ଲଟର ନୁହେଁ। ତ ପ୍ଲଟର ହେଉଛି ପିଲାମାନେ, ଏଇଟା ଗୋଟେ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which function key is used for opening help? ତ ହେଲ୍ପ ପାଇଁ ଆମେ କେଉଁ ଫଙ୍କସନ୍ କି ୟୁଜ୍ କରିପାରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, F1, ମନେ ରଖିବେ। ତ ହେଲ୍ପ ପାଇଁ ଆମେ F1କୁ ଆମେ ୟୁଜ୍ କରିପାରିବା। ତ ଆମର କେତୋଟି ଫଙ୍କସନ୍ କି ରହିଛି ପିଲାମାନେ? ମନେ ରଖିବେ, 12ଟି ଫଙ୍କସନ୍ କି ରହିଛି F1ରୁ F12 ପର୍ଯ୍ୟନ୍ତ। ତ F2ର କାମ କ'ଣ ପିଲାମାନେ? F2ର କାମ ହେଉଛି ରିନେମ୍। ରିନେମ୍ କରିବା ପାଇଁ ଆମେ F2ର ୟୁଜ୍ କରିପାରିବା। ତ F3ର କାମ ହେଉଛି ସର୍ଚ୍ଚିଂ, ଆଉ F4ର କାମ ହେଉଛି ପିଲାମାନେ ସଟ୍ଡାଉନ୍, ଯେଉଁଟାକି Alt plus F4 ଆମେ ପ୍ରେସ୍ କଲେ ସଟ୍ଡାଉନ୍ ହେଇଯିବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, F1। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following memory units is considered as the largest? Which of the following memory units is considered as the largest? ତ ଏମାନଙ୍କ ଭିତରୁ କେଉଁ ମେମୋରି ସବୁଠାରୁ ବଡ଼ ପିଲାମାନେ? ଏମାନଙ୍କ ଭିତରୁ କେଉଁ ମେମୋରି ସବୁଠାରୁ ବଡ଼? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୟୋଟା ବାଇଟ୍ ପିଲାମାନେ। ୟୋଟା ବାଇଟ୍ ତ ସବୁଠାରୁ ବଡ଼। ତ ଯଦି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେବ ଯଦି ପଚାରିବ, ସବୁଠାରୁ ସ୍ମଲେଷ୍ଟ ମେମୋରି କେଉଁଟା ହେବ? ମନେ ରଖିବେ, ବିଟ୍ ହେବ ପିଲାମାନେ, ବିଟ୍। ତାପରେ ଆସିବ ନିବଲ୍ ଆସିବ, ତାପରେ ଆସିବ ବାଇଟ୍ ଆସିବ ପିଲାମାନେ, ତାପରେ ଆସିବ କେବି, ତାପରେ MB, ତାପରେ GB, ଏସବୁ ଆସିବ। ତ ସବୁଠାରୁ ବଡ଼ ମେମୋରି ହେଉଛି ୟୋଟା ବାଇଟ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following option is not a function of the operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରେଟିଂ ସିଷ୍ଟମର କାର୍ଯ୍ୟ ନୁହେଁ ପିଲାମାନେ? ତ ଭିତରୁ କେଉଁଟା ନୁହେଁ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଡାଟାବେସ୍ ମ୍ୟାନେଜମେଣ୍ଟ। ଏଇଟା କିନ୍ତୁ ଅପରେଟିଂ ସିଷ୍ଟମର କାମ ନୁହେଁ। ତ memory management, process management, file management ଏସବୁ ହେଉଛି ଅପରେଟିଂ ସିଷ୍ଟମର ଗୋଟେ ଗୋଟେ କାର୍ଯ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which out of the following is the correct full form TCP? ତ ଟିସିପିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ?
ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, Transmission Control Protocol। Transmission Control Protocol ଟିସିପିର full form, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Flash drive is popularly known as। Flash ଡ୍ରାଇଭ୍କୁ ଆଉ କ'ଣ କହିବା ପିଲାମାନେ? ଫ୍ଲାସ୍ ଡ୍ରାଇଭ୍କୁ ଆଉ କ'ଣ କୁହାଯିବ? ତାକୁ କ'ଣ କହିବା? ପେନ୍ ଡ୍ରାଇଭ୍ ବୋଲି କହିବା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, What is the full form of HTML? ତ HTMLର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? HTMLର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, HTTP। HTTPର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ right answer, Hyper Text Transfer Protocol। HTTPର full form ହେଉଛି ପିଲାମାନେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଜେପିଇଜି। ଜେପିଇଜିର ଫୁଲ୍ ଫର୍ମ କ'ଣ ହେବ? ଜେପିଇଜିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍ ହେବ ପିଲାମାନେ। ଜଏଣ୍ଟ ଫଟୋଗ୍ରାଫିକ୍ସ ଏକ୍ସପର୍ଟସ୍ ଗ୍ରୁପ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପୋଷ୍ଟ, POSTର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ପାୱାର ଅନ୍ ସେଲ୍ଫ ଟେଷ୍ଟ ହେବ। ପାୱାର ଅନ୍ ସେଲ୍ଫ ଟେଷ୍ଟ ହେବ ପିଲାମାନେ। ଅପସନ୍ ନମ୍ବର ବି ହେଇଯିବ right answer, power on self test। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ପିଲାମାନେ, କୋବଲର, କୋବଲ ଷ୍ଟାଣ୍ଡସ୍ ଫର୍। ତ କୋବଲର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ହେବ? କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେବ। କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କୋବଲର ଫୁଲ୍ ଫର୍ମ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, PDFର ଫୁଲ୍ ଫର୍ମ କ'ଣ ହେବ? PDFର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, Portable Document Format ହେବ ପିଲାମାନେ। ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ହେବ PDFର ଫୁଲ୍ ଫର୍ମ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, What does M stands in OMR? ତ ଏମ୍ର ଫୁଲ୍ ଫର୍ମ ପଚାରିଛି ପିଲାମାନେ। ତ OMRର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ହେବ, ରିକଗ୍ନାଇଜେସନ୍ ହେବ, ମନେ ରଖିବେ। ତ ଏମ୍ର ଫୁଲ୍ ଫର୍ମ ହେଇଯିବ ମାର୍କ ହେବ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଦେଖିବା OCR। OCRର ଫୁଲ୍ ଫର୍ମ କ'ଣ ହେବ? OCRର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, optical character readers ହେବ ପିଲାମାନେ। ଅପ୍ଟିକାଲ କ୍ୟାରେକ୍ଟର ରିଡର୍ସ ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମେନ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମେନ୍ର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, Metropolitan Area Network ହେବ। ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା FAT, ଫ୍ୟାଟ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଫାଇଲ୍ ଆଲୋକେସନ୍ ଟେବୁଲ୍ ହେବ। ରାଇଟ୍ ଆନ୍ସର୍ ହେଇଯିବ option number A, file allocation table ହେବ ପିଲାମାନେ, ମନେ ରଖିବେ। ଏବେ ଦେଖିବା EEPROMର, EEPROM stands for। EEPROMର full form କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer, Electrically Erasable Programmable Read Only Memory ହେବ। ମନେ ରଖିବେ, Electrically Erasable Programmable Read Only Memory ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, VPN stands for। ତ VPNର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ଭିତରୁ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Virtual ପ୍ରାଇଭେଟ୍ ନେଟୱାର୍କ ହେବ, ମନେ ରଖିବେ। ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବେ ଦେଖିବା WLAN ର ଫୁଲ୍ ଫର୍ମ କ'ଣ ହେବ? WLAN ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ୱେରଲେସ୍ ଲୋକାଲ୍ ଏରିଆ ନେଟୱାର୍କ ହେବ। ୱେରଲେସ୍ ଲୋକାଲ୍ ଏରିଆ ନେଟୱାର୍କ ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, URL stands for। ତ URL ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ୟୁନିଫର୍ମ ରିସୋର୍ସ ଲୋକେଟର ହେବ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଏବେ ଦେଖିବା DNS ର ଫୁଲ୍ ଫର୍ମ କ'ଣ ହେବ? DNS ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଡୋମେନ୍ ନେମ୍ ସିଷ୍ଟମ୍ ହେବ ପିଲାମାନେ। ଡୋମେନ୍ ନେମ୍ ସିଷ୍ଟମ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଏବେ ଦେଖିବା DVD। DVDର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, digital versatile disc ହେବ ପିଲାମାନେ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ, ମନେ ରଖିବେ। ତ ଏବେ ଦେଖିବା ପିଲାମାନେ, last question, CUI stands for। CUIର full form କ'ଣ ହେବ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, character user interface ହେବ ପିଲାମାନେ। କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍ ହେବ, ମନେ ରଖିବେ। Thank you ପିଲାମାନେ,